ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ବିଂଝାରପୁର ବାଣ ବିସ୍ଫୋରଣରେ ୬ ଗୁରୁତର। କେତେକ ବ୍ୟକ୍ତି ବେଆଇନ ଭାବେ ବାଣ ଭିଡୁଥିବା ସମୟରେ ଶନିବାର ସନ୍ଧ୍ୟାରେ ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ରମାକାନ୍ତ ସମେତ ତାଙ୍କ ପୁଅ ସୌଭାଗ୍ୟ ବୟସ 23 ବର୍ଷ, ଏକାଦଶୀ ଦାସଙ୍କ ପୁଅ ସୁଧାଂଶୁ ଦାସ ବୟସ 23 ବର୍ଷ, ରମାକାନ୍ତଙ୍କ ମା ରୁକୁଣୀ ସାହୁ ବୟସ 80 ବର୍ଷ, ରମାକାନ୍ତଙ୍କ ଭଉଣୀ ଶାନ୍ତିଲତା ସାହୁ ବୟସ 50 ବର୍ଷ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ନିମନ୍ତେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।